ଜୀବନର କେଉଁ ମୂଲ୍ୟକୁ ଏମାନେ ବୁଝନ୍ତି କେଜାଣି, ନିଜ ପରିଶ୍ରମ ବଳରେ ଉପାର୍ଜିତ ସବୁ ଧନକୁ ଦାନ କରିଦିଅନ୍ତି। ଯେତେବେଳେ କାନରେ ଗୋଟିଏ ଖବର ପଡ଼େ କିଏ ମନ୍ଦିରକୁ ଦାନ କରିଦେଲା, ସେତେବେଳେ ଶୁଣିବା ମାତ୍ରେ କାନ ଠିଆ ହୋଇଯାଏ। କାହିଁକି ନା ଲୋଭ ମନରେ ଏମିତି ବସିଥାଏ ଆଉ ଟଙ୍କାକୁ ନେଇ ଯେଉଁ ଦୁର୍ବଳତା ଆମମାନଙ୍କ ଭିତରେ ଥାଏ, ଏଣୁ ଏ ଖବର ଶୁଣିଲା ମାତ୍ରେ ଆମକୁ ଆଶ୍ଚର୍ଯ୍ୟ ଲାଗେ। କିନ୍ତୁ ଆଜି ଦୁଇ ଜଣ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦାନ କରିଛନ୍ତି 20 ଲକ୍ଷ ଆଉ ରୂପା ଥାଳି। ଏମିତି ବି ମଣିଷ ଅନେକ ରହିଛନ୍ତି ଦୁନିଆରେ, ଯେଉଁମାନେ ଟଙ୍କାଠୁ ଅଧିକା ମାନବ ପ୍ରେମୀ ଆଉ ଭଗବାନଙ୍କ ପାଖରେ ନିଜ ଜୀବନକୁ ସମର୍ପଣ କରିଦେଇଥାନ୍ତି। ଆଉ ସେହି ମଣିଷ ହିଁ ତା ପାଖରେ ଥିବା ସବୁ କିଛିକୁ ଦାନ ଦେଇଦେବାକୁ ଚାହିଁଥାଏ ଆଉ ଅତି ସରଳ ହୋଇ ବଞ୍ଚିବାକୁ ଚେଷ୍ଟା କରେ। ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ଜଣେ ଅବସରପ୍ରାପ୍ତ ଶିକ୍ଷକ ରବୀନ୍ଦ୍ର କୁମାର ଦାସ, ଯିଏକି ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିଛନ୍ତି 20 ଲକ୍ଷ ଟଙ୍କା। ଆଜି ପୂର୍ବାହ୍ନରେ ଶ୍ରୀମନ୍ଦିର କାର୍ଯ୍ୟାଳୟଠାରେ ଉନ୍ନୟନ ପ୍ରଶାସକ ଶ୍ରୀ ଅଜୟ କୁମାର ଜେନା ମହୋଦୟଙ୍କୁ ଭେଟି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ 20 ଲକ୍ଷ ଟଙ୍କା ଦାନ କରିଛନ୍ତି। ଶୁଣନ୍ତୁ ଭଗବାନଙ୍କ ପ୍ରତି ତାଙ୍କ ଅଗାଢ଼ ପ୍ରେମ, ଯେଉଁଥିପାଇଁ ସେ ଦାନ କରିଥିଲେ।
ନାଇଁ, ଆଜି ଆମର ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଦାସ ବୋଲି ଜଣେ ବ୍ୟକ୍ତି, ରିଟାୟାର୍ଡ଼ ଟିଚର୍ ସିଏ। ତାଙ୍କର ଘର ବାଲେଶ୍ୱର ଜିଲ୍ଲା ଖଇରା। ସେ ଆସିକରି ମହାପ୍ରଭୁଙ୍କୁ 20 ଲକ୍ଷ ଟଙ୍କା ଦାନ ଦେଇଛନ୍ତି। ଦୁଇଟି ଚେକ୍, 10 ଲକ୍ଷର ଦୁଇଟି ଚେକ୍ ଦେଇଛନ୍ତି। ସେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ସେଥିରେ ରହିଛି ଯେ ଏଇଟା ଫିକ୍ସ ଡିପୋଜିଟ୍ରେ ରଖା ହେଇକି ଯେଉଁଟା ଆନୁଆଲ୍ ଇଣ୍ଟରେଷ୍ଟ ରହିବ, ସେଥିରେ ଭକ୍ତମାନଙ୍କୁ ମହାପ୍ରସାଦ ଦାନ କରାଯାଉ ସେଥିରେ।
ସେହିପରି ପୁରୀ ଗଜପତି ନଗର ନିବାସୀ ଶ୍ରୀମତୀ କଳ୍ପନା ପାଢ଼ୀ ଏବଂ ତାଙ୍କ ପରିବାର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତିନି ଗୋଟି ରୂପା ଥାଳି, ଯାହାକି 4 କେଜି 653 ଗ୍ରାମ ଓଜନ ବିଶିଷ୍ଟ, ଦାନ କରିଛନ୍ତି। ଏପଟେ ଉକ୍ତ ଦ୍ୱୟ ବୈଦାନ୍ୟ ବ୍ୟକ୍ତିଙ୍କୁ ଉନ୍ନୟନ ପ୍ରଶାସକ ଖଣ୍ଡୁଆ ପ୍ରଦାନ କରି ସମ୍ମାନିତ କରିଥିଲେ।
ମୋର ଜଗନ୍ନାଥ ହେଉଛନ୍ତି ମୋର ସର୍ବସ୍ୱ, ମୋ ପ୍ରାଣ, ମୋର ଭାଇ ବନ୍ଧୁ କୁଟୁମ୍ବ ସବୁ ମୋର ଆତ୍ମସମର୍ପଣ କରିଛି ତାଙ୍କ ପାଖର। ତାଙ୍କର ସେବାରେ ମୁଁ ନିଜକୁ କେମିତି ବିନିଯୋଗ କରିବି, ସେଇଥିପାଇଁ ମୁଁ ଠାକୁରଙ୍କ ପାଖକୁ ଆସିଥିଲି ଏବଂ ଠାକୁରଙ୍କର ଦୟା ଯୋଗୁଁ ତାଙ୍କ ଯେତିକି ବାଡ଼ି ତାଙ୍କ ନେବା କଥା ସେ ନେଉଛନ୍ତି। କିନ୍ତୁ ମୋର ଘର ସଂସାରକୁ ତ ସବୁ ତାଙ୍କୁ ସମର୍ପିତ କରିଛି। ମୋର ବୋଲି କିଛି ଆଉ ନାହିଁ, ସବୁ ହିଁ ତାଙ୍କର। ତେଣୁ ତାଙ୍କରି ସେବା କରିବା ହେଉଛି ମୋର କର୍ତ୍ତବ୍ୟ ଏବଂ ତାଙ୍କରି ପାଇଁ ମୋର ଜୀବନ ଯିବ, ସେଥିପାଇଁ ଖାଲି ତାଙ୍କ ପାଖରେ ଗୁହାରି କରୁଛି।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।